ଯାଜପୁର ସହର ଉପକଣ୍ଠ କିଆନାଳି କୂଳ ନିକଟରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରଥମେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତେଲ ବାହାରିଥିଲା ଏବଂ ସେହି ତେଲ ପରିବା ଟ୍ରେ ନିକଟରେ ପହଞ୍ଚିଥିଲା ଏବଂ ପରିବା ଟ୍ରେଟି ହଠାତ୍ ଜଳିବା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖରେ ଥିବା ଏକ ଟ୍ରକରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁର ଭୟାବହତା ଏତେ ଥିଲା ଯେ ପାଖକୁ ଯିବା ପାଇଁ ମଧ୍ୟ ଲୋକମାନେ ଭୟ କରିଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଯେ ନିଆଁ ଏଭଳି ଭାବରେ ଥିଲା ଯେ ଚାହୁଁ ଚାହୁଁ ଦୋକାନ ଗୁଡ଼ିକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା ଏବଂ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କୌଣସି କାରଣରୁ ପାଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତେଲ ନିର୍ଗତ ହୋଇଥିଲା ଏବଂ ସେ ତେଲ ଧୀରେ ଧୀରେ ପରିବା ଟ୍ରେ ପାଖକୁ ଯାଇଥିଲା ଏବଂ ପରିବା ଟ୍ରେରେ ହିଁ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବା ଟ୍ରେର ନିଆଁ ଏଭଳି ଭାବରେ ବ୍ୟାପିଥିଲା ଯେ ପାଖରେ ଥିବା ଟ୍ରକ୍ ମଧ୍ୟ ଜଳିବାକୁ ଆରମ୍ଭ କରିଥିଲା ଏବଂ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ।
5ଟା 15ରେ ଆମେ ଜଣେ ବ୍ୟକ୍ତି ଏଠୁ ଫୋନ୍ କରି କହିଲେ ଯେ ଆର୍ ଏମିତି ଏମିତି ନିଆଁ ଲାଗିଯାଇଛି। ଆମେ ସଙ୍ଗେ ସଙ୍ଗେ ଫାୟାର ଗାଡ଼ି ମଧ୍ୟ ପଠାଇଥିଲେ। ଏଠି ଆସି ଆମେ ମଧ୍ୟ ଉପସ୍ଥିତ ଥିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ଯେଉଁ ଆମର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଅଛି, ସର୍ଟ ସର୍କିଟ୍ ଯୋଗୁଁ ବ୍ଲାଷ୍ଟ ହେଇକି ତେଲ ପୋଡ଼ିକି କିଛି 500 ପାଖାପାଖି ପ୍ଲାଷ୍ଟିକ୍ ଟ୍ରେ ଥିଲା, ସେଇଟା ଜଳିଯାଇଛି। ଆଉ ପ୍ରାୟ ସମସ୍ତଙ୍କ ସୁରକ୍ଷିତ ଅଛନ୍ତି, କିଛି ଅସୁବିଧା ନାହିଁ।
ଯାଜପୁର ଜୀବନ ଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।